ବିକାଶର ସ୍ଲୋଗାନ ଦିଆଚାଲିଛି, ଯୋଜନା ବି ହେଉଛି, କିନ୍ତୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଜାନିଗୁଡ଼ାରେ ପହଞ୍ଚି ପାରିନି ବିକାଶ। ଲୋକେ ଧମକ ଦେଇଛନ୍ତି ପଡ଼ୋଶୀ ଛତିଶଗଡ଼ରେ ମିଶିବା ପାଇଁ।
ଓଡ଼ିଶା ଛତିଶଗଡ଼ ସୀମାନ୍ତ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଜାନିଗୁଡ଼ା ଗ୍ରାମ। ବାସ କରୁଛନ୍ତି 60 ପରିବାର। ହେଲେ ଗାଁକୁ ଆସିବା ଲାଗି ରହିଛି ଖାଲ ଢିପ ରାସ୍ତା। ବର୍ଷା ଦିନେ ଅବସ୍ଥା ହୁଏ ବେହାଲ। ପାଣି ଲାଗି ଭରସା ନାଳ। ବାରମ୍ବାର ଦାବି କଲେ ବି ଶୁଣୁନି ପ୍ରଶାସନ। ଲୋକେ ଧମକ ଦେଇଛନ୍ତି ଛତିଶଗଡ଼ରେ ମିଶିବା ଲାଗି।
କାଇ କରବ ଆଜ୍ଞା, ଆମେ ତ କୋନି ବାଟ ନହେଲା ମା କୋନା ନେଇ ସାଇଡ୍ ନେ ବିଡ଼ି ଦେଲୁ ଅଛି ଆଜ୍ଞା କେ ଆମେ ଛତିଶଗଡ଼ ବର୍ଡର ନେ ଏକଦମ ପୁରା ରେଟେ। ତ ଯିବାର ଅସୁବିଧା ଏକଦମ ସବୁ ବାଟେ, ଏ ବାଟ ନଦୀ, ଏ ବାଟ ନଦୀ, କାହିଁ ଅସୁବିଧା ହେଇଗଲା ବଡ଼ ମୁସ୍କିଲ। ଏ ବାଟ ରାସ୍ତା ମିଶା ଖରାପ। ତ ପାଣି ଏକଦମ ଅସୁବିଧା ନଚୁଆ।
ଛତିଶଗଡ଼ ନେ ତ ଲାଇଟ୍ ଫାଇଟ୍ ସବୁ ଦେବା, ମୋଟର ବୋର ସୋଲର ସବୁ ଦେବା, ଚାଷ କାରବାର ସବୁ କାଛି। ଆମର ଓଡ଼ିଶା ତ କିଛି ନାହିଁ। ଏବେ ଛତିଶଗଡ଼ ନେ ମିଶେଇବା କାଛେ ନାଇଁ ବାଟ ଲୋକ ବଲବାତ।
ସେପଟେ ଏହି ସମସ୍ୟା ନେଇ ଚେତିଛି ପ୍ରଶାସନ। ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ବିଡ଼ିଓଙ୍କୁ ଡାଇରେକ୍ସନ୍ ଦେଇଛେ, ସେଠି ରାସ୍ତା ଆଉ ପାଣି ନାହିଁ ବୋଲି ଲୋକମାନେ କମ୍ପ୍ଲେନ୍ କରୁଛନ୍ତି। ତେଣୁକରି ଯେଉଁ ନଳକୂପ ଅଛି କିମ୍ବା ଯେଉଁଠି ଯଦି କିଛି ଖରାପ ହେଇଥିବ, ତାକୁ ଆମେ ଇମିଡ଼ିଏଟଲି ରିପେୟାର କରିବା ପାଇଁ ବ୍ୟବସ୍ଥା କରିବୁ ଏବଂ ଯଦି ଦରକାର ପଡ଼େ ଆଉ ନୂଆ ନଳକୂପ ଦେବା ପାଇଁ ବ୍ୟବସ୍ଥା କରିବୁ ଏବଂ ରାସ୍ତା ଯଦି ନଥିବ, ଆମର MGNREGS ମାଧ୍ୟମରେ ଇମିଡ଼ିଏଟଲି ରାସ୍ତା କରିବା ପାଇଁ ବ୍ୟବସ୍ଥା କରିବୁ।
ଯୋଜନା ପରେ ଯୋଜନା ହେଉଛି, ମାତ୍ର ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି ସୁବିଧା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।